ଶଙ୍କର ମଶାଣିରେ କାହିଁକି ରୁହନ୍ତି, କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମେସେଜ୍ ମାଧ୍ୟମରେ ଲେଖନ୍ତୁ। କିନ୍ତୁ ମୁଁ ଆଜି ଏପରି ଏକ କାରଣ ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କର ପ୍ରକୃତ ନିବାସ ସ୍ଥାନ ହେଉଛି କୈଳାସ ପର୍ବତ। ବିଧାତା ଭଗବାନ ଶଙ୍କର ରହିବା ପାଇଁ କୈଳାସ ପର୍ବତକୁ ହିଁ ନିର୍ଦ୍ଧାରିତ କରିଥିଲେ। ସେଥିପାଇଁ ଭଗବାନ ଶଙ୍କରକୁ କୈଳାସପତି ମଧ୍ୟ କୁହାଯାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଭଗବାନ ଶଙ୍କର ମଶାଣିରେ କାହିଁକି ରୁହନ୍ତି, ଯାହାକୁ କି ଅପବିତ୍ର ସ୍ଥାନ ବୋଲି କୁହାଯାଏ? କ'ଣ ଏହାର କାରଣ ଆପଣ ଜାଣନ୍ତି? ଯଦି ଜାଣିନାହାନ୍ତି, ତେବେ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରକୁ ବି ପାପ ଲାଗିଥିଲା। ଆପଣଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ସେ ତ ଭଗବାନ, ତାଙ୍କୁ ପୁଣି କି ପାପ ଲାଗିଥିଲା? ଆପଣ ଖାଲି ଅଧୈର୍ଯ୍ୟ ହେଉଛନ୍ତି, ଧୈର୍ଯ୍ୟର ସହିତ ଶୁଣନ୍ତୁ ନା। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କର ଏକ ନାମ ହେଉଛି ତ୍ରିପୁରାରୀ। ଭଗବାନ ଶଙ୍କରଙ୍କର ତ୍ରିପୁରାରୀ ନାମ ହେବାର କାରଣ ହେଉଛି, ଭଗବାନ ଶଙ୍କର ଏକ ଅସୁର ତ୍ରିପୁରାସୁରକୁ ମାରିଥିଲେ। ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ତ୍ରିପୁରାରୀ। ତ କ'ଣ ହେଲା ନା, ଭଗବାନ ଶଙ୍କର ତ୍ରିପୁରାସୁରକୁ ମାରୁଥିଲେ, କିନ୍ତୁ ତ୍ରିପୁରାସୁର ମରୁନଥିଲା। ଭାଇ, ଭଗବାନ ଶଙ୍କର କାହାକୁ ମାରୁଛନ୍ତି? ଯଦି ସେ ଏତେ ସହଜରେ ନ ମରୁଛି, ତ ସେ ଏତେ ସାଧାରଣ ଅସୁର ହୋଇନଥିବ। ତ୍ରିପୁରାସୁର ନ ମରିବା କାରଣରୁ ଭଗବାନ ଶଙ୍କର ଏକ ଦିବ୍ୟାସ୍ତ୍ର ବାଣର ପ୍ରୟୋଗ କଲେ। ଭଗବାନଙ୍କର ଏପରି ଅସ୍ତ୍ର ପ୍ରୟୋଗ ଦ୍ୱାରା ତ୍ରିପୁରାସୁର ତ ମଲା, ତା ସହିତ ତ୍ରିପୁରାସୁରର ପୁରା ରାଜ୍ୟ ନଷ୍ଟ ହୋଇଗଲା। ଭଗବାନ ଶଙ୍କର ଯେଉଁ ଅସ୍ତ୍ରର ପ୍ରୟୋଗ କଲେ, ସେ ଏତେ ବିଶାଳ ଥିଲା ଯେ ତାର ପ୍ରୟୋଗ ଦ୍ୱାରା ତ୍ରିପୁରାସୁର ତ ମଲା, କିନ୍ତୁ ତା ସହିତ ସମ୍ପୂର୍ଣ୍ଣ ରାଜ୍ୟ ଜଳିପୋଡ଼ି ପାଉଁଶ ହୋଇଗଲା। ରାଜ୍ୟରେ ରହୁଥିବା ସମସ୍ତ ନିର୍ଦ୍ଦୋଷ ଜନତା ଭସ୍ମ ହୋଇଗଲେ। ନିର୍ଦ୍ଦୋଷ ସ୍ତ୍ରୀ ମଧ୍ୟ ମରିଗଲେ। ରାଜ୍ୟରେ ରହୁଥିବା ଗର୍ଭବତୀ ମହିଳା ମଧ୍ୟ ମରିଗଲେ। କୁହାଯାଏ ଯେ ଗର୍ଭବତୀ ସ୍ତ୍ରୀ ଏବଂ ଶିଶୁକୁ ମାରିବା ଭୟଙ୍କର ଅପରାଧ ହୋଇଥାଏ। ଆପଣ ତାଙ୍କୁ ମାରନ୍ତୁ ଯିଏ ଯୁଦ୍ଧରେ ତୁମ ସହ ଲଢ଼ିବାକୁ ଆସିଛି, ତାଙ୍କୁ ମାରିବାରେ ଦୋଷ ନାହିଁ। କିନ୍ତୁ ତାଙ୍କ ପତ୍ନୀ ଯିଏ ଗର୍ଭବତୀ ଅଛି, ତାକୁ ଯଦି ମାରିଦେବେ ଘରେ ପଶିକି, ତ ଅପରାଧ ହୋଇଥାଏ। ଭାଇ, ଯେଉଁ ଶିଶୁ ମାଆର ଗର୍ଭରେ ଅଛି, ସୂର୍ଯ୍ୟର କିରଣ ଯାହା ଉପରେ ପଡ଼ିନି, ଭଲ ଏବଂ ମନ୍ଦ ବିଷୟରେ ଯାହାର ଜ୍ଞାନ ନାହିଁ, ତାର ବା ଅପରାଧ କ'ଣ? ସେ ତ ଶିଶୁଟିଏ ନା। ତାକୁ ଯଦି ଜନ୍ମ ଦେବା ପୂର୍ବରୁ ମାଆର ଗର୍ଭରେ ହିଁ ମାରି ଦିଆଯାଏ, ତ ତାହା ମହାପାପ ହୋଇଥାଏ। ତେଣୁ ସମସ୍ତ ମାତା ପିତାଙ୍କୁ ଜାଣି ରଖିବା ଉଚିତ ଯେ ଗର୍ଭ ନଷ୍ଟ କରିବା ହେଉଛି ମହାପାପ। ଭୁଲ କରିବେ ଆପଣ ଆଉ ଦଣ୍ଡ ଦେବେ ନିର୍ଦ୍ଦୋଷ ଶିଶୁକୁ, ଏପରି କାହିଁକି? ନିର୍ଦ୍ଦୋଷକୁ ମାରିବା ଅପରାଧ ଅଟେ, ଆଉ ଶିଶୁ ତ ନିର୍ଦ୍ଦୋଷ ହୋଇଥାଏ ନା। ତେଣୁ ଯେଉଁ ମାତା ପିତା ଗର୍ଭରେ ଥିବା ସନ୍ତାନକୁ ଜନ୍ମ ହେବା ପୂର୍ବରୁ ନଷ୍ଟ କରିଦେଉଛନ୍ତି, ତାଙ୍କ ପାଇଁ ଏହା ଏକ ଶିକ୍ଷା ଅଟେ। ତ ଭଗବାନ ଶଙ୍କର ନିର୍ଦ୍ଦୋଷ ଗର୍ଭବତୀ ସ୍ତ୍ରୀଙ୍କର ହତ୍ୟା କରିଦେଲେ। ଭଗବାନ ଶଙ୍କରକୁ ପାପ ଲାଗିଲା। ଶଙ୍କର ଭଗବାନଙ୍କୁ ବହୁତ ଦୁଃଖ ହେଲା କି ମୋ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଗଲା, ଏତେ ନିର୍ଦ୍ଦୋଷ ଲୋକଙ୍କୁ ମୁଁ କ୍ରୋଧବଶତଃ ହତ୍ୟା କରିଦେଲି। କ୍ରୋଧର ଅଗ୍ନି କେତେ ଭୟଙ୍କର ହୋଇଥାଏ, ଆପଣ ଏଥିରୁ ଜାଣନ୍ତୁ। ତେଣୁ ଜୀବନରେ କ୍ରୋଧର ବଶବର୍ତ୍ତୀ ହୋଇ ଏପରି କିଛି କାଣ୍ଡ କରନି, ଯେଉଁଥିପାଇଁ ଆପଣଙ୍କୁ ତା'ର ଦଣ୍ଡ ଭୋଗିବାକୁ ହେବ। ତାପରେ ଭଗବାନ ଶଙ୍କର ଶ୍ରୀ ନାରାୟଣ ପାଖକୁ ଗଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ତ୍ରିପୁରାସୁର ଉପରେ ପ୍ରହାର କଲି, କିନ୍ତୁ ସମସ୍ତ ନିର୍ଦ୍ଦୋଷ ଲୋକ ମରିଗଲେ। ଅପରାଧ ହେଲା ମୋ ଦ୍ୱାରା, ଏତେ ମାତ୍ରାରେ ହତ୍ୟା ହେଲା। ମୋତେ ଲାଗୁଛି କି ମୋ ଦ୍ୱାରା ଭୁଲ ହୋଇଯାଇଛି। କ'ଣ କରିବି ପ୍ରଭୁ? ଏହାର ପ୍ରାୟଶ୍ଚିତ କ'ଣ କୁହନ୍ତୁ? ଏ ଅପରାଧରୁ ମୁକ୍ତି କେମିତି ମିଳିବ? ତାପରେ ଭଗବାନ ଶ୍ରୀ ନାରାୟଣ ଭଗବାନ ଶଙ୍କରକୁ କହିଲେ, ହେ ଭୋଲେନାଥ, ଆପଣଙ୍କ ଦ୍ୱାରା ଅପରାଧ ହୋଇଯାଇଛି। ଆଉ ଯଦି ଆପଣ କହୁଛନ୍ତି କି ଆପଣଙ୍କ ଦ୍ୱାରା ଏପରି ଭୁଲ ହୋଇଛି, ତ ଆପଣ ଏ ଅପରାଧରୁ ମୁକ୍ତ ହୋଇଗଲେ। କାରଣ ଭୁଲ କରିକି ତା'ର ପଶ୍ଚାତାପ କରିବା ବୁଦ୍ଧିମାନ ଲୋକ ହିଁ କେବଳ କରିଥାନ୍ତି। ଭଗବାନ ଶଙ୍କର କହିଲେ, ନା, ପ୍ରାୟଶ୍ଚିତ କ'ଣ ହେବ ତାହା କୁହନ୍ତୁ। ତାପରେ ଭଗବାନ ନାରାୟଣ କହିଲେ କି ଆପଣ ଗୋଟେ କାମ କରନ୍ତୁ, ଏବେଠାରୁ ଆପଣ ମଶାଣିରେ ଯାଇ ରୁହନ୍ତୁ। ମଶାଣି ଯେଉଁଠି କେହି ରୁହନ୍ତିନି, ମୁର୍ଦାର ବିନା। ମଶାଣି ଅଶୁଦ୍ଧ ସ୍ଥାନ ଅଟେ। ମଶାଣି କେହି ଗଲେ ଗାଧୋଇକି ଘରକୁ ଆସିଥାଏ। ଏହା ସତ୍ୟ ଯେ ସମସ୍ତଙ୍କୁ ମଶାଣି ଯିବାକୁ ପଡ଼େ, ତାପରେ ବି ତାହା ଅଶୁଦ୍ଧ ଅଟେ। ଭଗବାନ ନାରାୟଣ କହିଲେ କି ଆପଣ ଯାଇକି କିଛି ସମୟ ପାଇଁ ମଶାଣିରେ ରୁହନ୍ତୁ। ଆଉ ସେବେଠାରୁ ହିଁ ଭଗବାନ ଶଙ୍କର ମଶାଣିରେ ରୁହନ୍ତି। ଦେଖନ୍ତୁ, ଭଗବାନ ଶଙ୍କରକୁ କୌଣସି ପାପ ଲାଗିନଥାଏ। ସେ ତ ଆଦି ଆଉ ଅନନ୍ତ, ସେ ତ ସ୍ୱୟଂ ଈଶ୍ୱର। କିନ୍ତୁ ତାପରେ ବି ଭଗବାନ ଶଙ୍କର ସମାଜକୁ ଏ ମେସେଜ ଦେବାକୁ ଚାହାନ୍ତି କି ଯଦି ଭଗବାନ ଭୁଲ କରନ୍ତି, ଯଦି ଭଗବାନ ନିର୍ଦ୍ଦୋଷର ହତ୍ୟା କରନ୍ତି, ତ ଭଗବାନଙ୍କୁ ମଧ୍ୟ ତା'ର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣ ସଦାସର୍ବଦା ପାପ କର୍ମରୁ ଦୂରେଇକି ରୁହନ୍ତୁ, କାରଣ ଯଦି ଭଗବାନଙ୍କ କ୍ଷମା ନାହିଁ, ତ ଆପଣ ସାଧାରଣ ମଣିଷ କେମିତି ବଞ୍ଚିବେ? ଭଗବାନ ଏପରି କରନ୍ତି କାହିଁକି ନା ସେ ଚାହାନ୍ତି କି ସମାଜକୁ ଏପରି ଏକ ଭଲ ମେସେଜ ମିଳୁ।
ଭଗବାନ ଶଙ୍କର ତ ପାପ ଏବଂ ପୁଣ୍ୟରୁ ନିର୍ବୃତ୍ତ ଭଗବାନ ସେ, ତାଙ୍କୁ କୌଣସି ପାପ ପୁଣ୍ୟର ଆବଶ୍ୟକତା ନଥାଏ। ତେଣୁ ଯଦି ଭଗବାନ ଶଙ୍କର ଆପଣଙ୍କର ଆରାଧ୍ୟ, ତ ତାଙ୍କଠାରୁ ଏହି ଶିକ୍ଷାଟି ପାଇ ପାପକର୍ମରୁ ସଦାସର୍ବଦା ନିଜକୁ ଦୂରେଇ ରଖ। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିନ୍ତ ଲେଖିବେ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।